ସୀମା, କେତେବେଲେ ଉଠବାକୁ ଧନ? ଏ ବୁଆରେ, ଏ ବୁଆରେ, ଏ ବୁଆରେ, ଏ ମାରେ, ଏ ମାରେ, ଏ ମାରେ, ଏ ମାରେ, ଏ ମାରେ। କେତେବେଲେ ଉଠବ ଧନ ଗୋ? ସକାଳ ହେଇଗଲା ନା କେତେ କେତେ? ହଁ, ଚାହା କେନ୍ ପିଇବା? ଲିଆ କେନ୍ ହେବୁ ହେବୁ। ମୁଣ୍ଡର ବେଲ ଦେଖୁଛ କି ନି? ଟେକି ଟେକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ହି ଭଲ୍ ଅଛେଁ। ଆର୍ ଆଜି ମୋର୍ ଦିନଟା ବହୁତ ଭଲ୍ ଗଲା ଆର୍ ବହୁତ ମାନେ ଡରାବନା ବି ଗଲା। ତ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ, ଆପଣମାନଙ୍କୁ ଆଶା ଯେ ଭଲ୍ ଲାଗ୍ବା। ଯଦି ଭିଡ଼ିଓଟା ଭଲ୍ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜାଣା ହେବା ଆପଣମାନଙ୍କ ହାତେ, ସେଟା ଟିକେ ଟିକେ କରିଦେବେ। ଆରୁ ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏଇଟା ଅଂଶୀ ବେଟା ମୋର୍ ଉଠି ଯାଇଥିଲା ବେଲେ ନାଇଁ ଶୁଇ ନାଇଁ ଉଠିଥିଲା, ତ ତାହାକେ ମୁଇଁ ଉଠାଲି। ତାପରେ ଦେଖୁଛନ୍ କେତେ ଖରା ହେଇଯାଇଥିଲା ନା, ସେ ଉଠବାର୍ ବେଲକେ ବହୁତେ ଖରା ହେଇଯାଇଥିଲା ନା। ତ ଇନ କିନି ଉପରେ ମୁଇଁ କେନ୍ଦୁ ଶୁଖେଇଥିଲୁ, ମାନେ ଯେନ୍ ସାବିତ୍ରୀ ବ୍ରତରେ କାମ୍ ଆଏସି ନା ସେ କେନ୍ଦୁ ଚାହାର୍ ଇଟା ମାନେ। ତ କେନ୍ଦୁ ଯେନ୍ ସିଜନ୍ରେ ବାହାରୁଛେ, ସେ ସିଜନ୍ରେ ଶୁଖେଇ ଦେବାଟା ଭଲ୍। ଆର୍ ଦେଖ, ମୁଇଁ ଗୁଟେ ଲୋକ୍ ଥୋଡ଼ି ନା ଇଟା କରିବି କାଁ? ସେ ଆମର୍ ପଡ଼ାରେ ଇ ନାନୀ ମାନେ, ନାନା ମାନେ କରସନ୍, ସେମାନକେ ବି ତ ଦୁରା ଦୁରା ଦେମି ଯଦି ନାଇଁ ରଖିଥିବେ ବେଲେ। ଯଦି ରଖିଥିବେ ବେଲେ ତ ଭଲ୍ କଥା। ତ ଇନ ଆଚାରେ କିନି ମୁଇଁ ନୁନ୍ ନାଇଁ ଦେଇଥିଲି ସେଦିନ। ତ ଟିକେ ଟେଷ୍ଟ, ଡବାରେ ଭରବାର୍ ଆଗରୁ ଟିକେ ଟେଷ୍ଟ କରି ଦେଖିଲି କେନ୍ତା ଲାଗୁଛେ ବେଲେ, ଯେ ନୁନ୍ ନାଇଁ ଦେଇଥିଲି ତ ବିଲକୁଲ ଟେଷ୍ଟ ନାଇଁ ଲାଗୁଥିଲା। ଯେବେ ବି କିନି ଜାଣା ବି ହଉ, ନୁନ୍ ଆର୍ ଚିନି ମିଶିଲେ ଯୋଉ ଜାଣା ଟିକେ ଚଟପଟା ଟାଇପ୍ର ଲାଗ୍ସି କହ କିନି। ତ ସେଥିର୍ଲାଗି ଇନ ନୁନ୍ ଦେଲି ଆର୍ ଫେର୍ ଘାଏ ଭଲ୍ କରି ଟିକେ ମିକ୍ସ କରିଦେମି ଭଲ୍ ପୁରା, ମାନେ ଯେନ୍ତାକି ମିକ୍ସ ହେଇଯିବା। ଖରାରେ ଫେର୍ 2 ଦିନ ରଖିଦେମି, ଡବାରେ ନାଇଁ ଭରେ ତାହେଲେ, ଯେନ୍ତାକି ନୁନ୍ ପାଏନ୍ ପଝରିବା ଆରୁ ସେଟା ଫେର୍ ସେନ ମିଶବା କିନି, ତାପରେ ଯାଇକି ଡବାରେ ଭରମି ବୋଲେ। ତ ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ ଯଦି ବେଲେ ଆପଣମାନେ ଜାନିଯିବେ ଯେ କାଣା ଡରାବନା ହେଇଥିଲା ଆଜି। ତ ଇନ ମୁଇଁ ଦୁଆରେ କିନି ବସିକରି କାହାର କାହାର ସାଙ୍ଗେ କାଣା ମାନେ କଥା ହଉଥିଲେ। ଆମର ଯେନ୍ ଭିଡ଼ିଓରେ କିଏ ବି ଆସ୍ବାର୍ ଲାଗି ପସନ୍ଦ ନାଇଁ କରନ୍ କି ଆସ୍ବାର୍ ଲାଗି ପସନ୍ଦ କଲେ ବି କିନି ତାକର୍ ଘରେ ମାନେ ଗୁଏଲ୍ ଦେସନ୍। ତ ହେ ଜିନିଷ୍ ମାନେ ଏନ୍ତା କଥା ହେଇ ହେଇ ଆଚାର୍କେ ମୁଇଁ ସାନୁଥିଲି। ତ ସେଟା ଆରୁ ଛୋଟ୍ ଛୋଟ୍ ଛୁଆମାନେ ବି କିନି ଆସ୍ବାର୍ ଲାଗି ପସନ୍ଦ ନାଇଁ କରନ୍। ଦେଖନ୍, ମାନେ ତାଙ୍କ ଘରେ ଗୁଏଲ୍ ଦେସନ୍ କିନି, ତ ଛୋଟ୍ ଛୁଆମାନେ ବି ଡରସନ୍, ନାଇଁ ଆସନ୍ ଭିଡ଼ିଓରେ। ତ ସେଥିର୍ଲାଗି ମୋର୍ ଭିଡ଼ିଓ ଟିକେ ଭଲ୍ ନାଇଁ ବି ଲାଗେ। ଗୁଟେ ଲୋକ୍ ତ କିନ୍ଦରୁଥିସି, ମଲ୍ଲୁଥିସି, ଆମେ ତିନି ଚାରି ମାଇ ପିଲା ବୋଲ ତ ଆରୁ କିଏ ତ ଆସନ୍ ନାଇଁ ପଡ଼ାରେ। ଦେଖ, ଛୁଆମାନେ ବି ଯଦି ଆସୁଥିତେ ସେଟା ଗୋଟେ ଅଲଗା କଥା। ଛୁଆମାନେ ଆସିଲେ ବି ଅସୁବିଧା। ସେ ଛୁଆମାନେ, ବଡ଼ ଲୋକ୍କେ ଭେଲ୍ କିଏ ଗୋଟେ ଦେଖୁଛେ କି ୟଙ୍ଗ ଟୁକିଲ୍କେ ଭେଲ୍ କିଏ ଗୋଟେ ଦେଖୁଛେ, ସ୍କ୍ରିନସଟ୍ ଘିଚି କରି ରଖି ପକଉଛେ। ଛୁଆମାନକେ ଆର୍ କିଏ ଦେଖୁଛେ, କିଏ କାଣା କହୁଛେ ଯେ କିଏ ଜାନେ ବୁଆ, ଭଗବାନ ଜାନେ।
ଦେ ଦେ। ଦେ।
ଭାଗଲେ ତମେ ଡୁକେ ଦେମୁ।
କାଁ ଘରତି ଅଛେ ଏ? କେନ୍ ଅଛେ, କେନ୍ ଅଛେ ଆମର ପଡ଼ାତି ବାବୁ ଲୋକ?
ଫଟୋ ଦର୍ପଣ, ଫଟୋ ବାନ୍ଧବାଟା ମାନେ ଦର୍ପଣ।
ଇ ଆମର ବାଟ ଆସିଛେ।
ରଖ ଗୋ ଫଟୋ ଦର୍ପଣ ମାନେ।
ନାଇଁ ଗୋ, ନାଇଁ ରଖ। କେନ୍ ବାଟ ଯିବା ରେ ମା?
ଏ ବାଟେ ଯିବା।
ତମର ଏ ବାଟେ କଣା କୁଣି ଅଛେ ହେଲେ ଦେଖ। କୋଠ ଅଛି ବାଗି ଲାଗ୍ସି ସାପତି।
ନି ସାମ୍ବାର ଗୋ।
ଏତେ ତମର ଘର ଉପର ବାଟ ଦେଖୁଛି ବୁଆ ହେଦେ।
ଏ ମା, ଏଇଟା ଲତା କାଁ ହେଲେ ପୁରା ତାର ଗୋଡ଼ ଏମିତି କରିଥିଲା, ତାର ପୁରା ସନ୍ଧି କେ ସନ୍ଧି ଗଲା।
କେ କରିଥିଲା ଯେ? ହେ ଘର କାଟ ଗଦା କେ ଯିବା କେ ଯେ।
ନେଇ ଯା ନା ରେ ବୁଆ, ହେ ବାଟ କେ ନେଇ ଯା।
ଇ ବୁଆ। ହେ ବାଟ କେ ଆଜ ଯାଉଛି ଯେ ଦେ।
ଏ ମା, ଏ ମା, ଇ ଲୋକ ଥ ଧନ, ଇ ଲୋକ ଥ। ଦିଶছে ଗୋ ତମକେ।
କେ ହଉଛୁ?
ଯା ଯା, ହେଲା ବସେ ଦେସିନ୍ ତତେ। ମା କସମ ସେ ନାଇଁ ଠକବା। ଦେଖ ଗୋ, ଡର ଲାଗ୍ସି। ଓ ଏ ବା, ଓ ଯାବେ। ହେ ପଟା ଘିଚି ଦେଖ ଗୋ।
ଇ ପଟା ଘିଚ, ଇ ପଟା ଘିଚ, ଇ ପଟା ତିନି ନିକା। ଇ ବାଟ ପଟା ନା ଅଛି।
ସେଟା ତୁଇ ବାଟୁ ସାପ ବାହାରବା।
ଏ ପଟା ଘିଚ। ହଁ, ଏ ପଟା ଘିଚ ତ ଏମିତି ଉସ୍କେ ଦିଅ।
କାଇଁ ଛେ ମା, କେତେ ଟାଇଟ୍ କରି ରଖିଛନ୍ ଯେ।
ଉଠୁ ଗୋ ବଡ଼।
ଇ ଲୋକ ଥା ଆସିଲେ ନର୍ଦି ନେଇ ପାରୁନ୍।
ଦିଶୁଛେ।
ଦିଶছে ଗୋ ତମକେ, ମତେ ତ ଦିଶବାର ନି ବୁଆ।
ମତେ ବି ତ
ହେଟା ନା ହେଦିନ ଯେନ୍ ମନ୍ଦିରଟା ଗୁପାକେ ଆସିଥିଲା, ଗୁପାଟା ଘରକେ ଆସିଛେ। ହେତେ ଜାଗା ନି ହଜଲା ହଜଲା ଶିବ ଗୁଡିକେ ହଜିଛେ ନା।
ଏଇ ସାଇଡ ବଡ଼ ଗଛେ আছে না এই সাপ।
ହେ କାଠ ଗଦା ଭିତରୁ ଯେ ଭୂତ କରି ବାହାରି ପାରିଲା, ଇ ପଟା ଗଦା ଭିତରୁ ବାହାରି ନାଇଁ ପାରୁଛେ କାଏ? ତମର ସମଧି ଘର ଲୋକ ଭାଗ ଯେ। ଦେଖୁଛ କି ନି, ପଟା ସବ କିଛି ସାରିଲା କେ ବି ନାଇଁ ବାହାରି ପାର ଚାଲିଛି। ଦେଖନୁ, କାଠ ଗଦା ଭିତରୁ ବାହାରି ପାରିଲା, ଇଥିନୁ ନାଇଁ ବାହାରି ପାରୁଛେ। ଥଟା ବଜା କଲେ ବି। ଶିବ ଗୁଡି ଲୋକ ଆସିଲା ତୁମ ପଦିଛି ନା।
କାଇଁ ଶିବ ପିଲା ଅଛି, ଏତି ଅଛି ତାର ଶିବ କେ ହେଲେ ଏଇଟା
ଭଗବାନ ଏ।
ନା ବସିছে ନା।
ବସିছে।
ଥେବ ଥେବ ସିଆଡ଼େ ଧରବା।
ହେଦେ ହେଦେ, ନାଇଁ ବାହାର ଇ ବାଟ।
ନାଇଁ ନାଇଁ, ଦୁରିଆ ନାଇଁ ଠିଆ ହନୁ, ଇଆଡ଼େ ପଲାଇ ଆସବାନି।
ଇ ବାଟ, ଇ ବାଟ ବାହାର।
ଗୋ ଠେସି ଦଉ ନା।
হ্যাঁ।
କିଲା ଅଛି।
ହେଦେ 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 ହେଦେ।
ଆନା ନାଇଁ ନା, ପିଟି ଦିଅ ନା ଗୋ। ତମେ ନଡ଼ିଆ ଗୋଟେ ମୁଇଁ କାଲକେ ପଠେଇ ଦେବି ନା। ବଜା ନା ବଜା ନା କହି ଦେଇ ଦେଇ ପେଇବା ଟା ଠୁକି ଦବ ନା ହେଦେ ଏଲା ନା।
ମଗୋ।
ଏ ବାବା ବାବା ନା କରି କର। ହେଟା କାର ଉଲ୍ଟା ପଟାছে। ଘାୟା କଲ ନା, ନେଇ ପିଟି ଦିଅ ନା।
ହେଦେ। ସୁ ସୁ ଖେଦି ଦଉଁ।
ନେଇ ପିଟ ଗୋ ପିଟ ପିଟ ଗୋ ପିଟ ପିଟ, ନେଇ ଡର ପିଟ।
ହେଟା କେନ ଆମେ ପିଟିଛୁ। ଇ ବାଡ଼ି ଦିଅନୁ। ହେ ବଡ଼ ବାଡ଼ିକେ ପିଟ ନହେଲେ।
ନେଇ ଏଇଟା କିଲା ଅଛି। ପିଟ ନା।
ନାଇଁ, ଭଲ ନାଇଁ ଲାଗବା।
ବୁଆ ପାର ପିଟ ଲଗो ପିଟ।
କିଲା ଅଛି।
ଦେଖନୁ କୋଠ ଥିଲା ସାପ ଯେ।
ନେଇ ପିଟି କିଲା ଅଛି, ହାତ
କୋଠ ଥିଲା ସାପ ହେ।
ନେଇ ପିଟିଏ, କିଲା ଅଛି ପୁଚପୁଚା ହାତ ନା।
ସାପ ଲାଗି ବୋଲି ଆଜି ନାଇଁ କହନା, ପଡ଼ା ପୁରା ତେହେସ ନେହେସ ହେଇଯିତା। ଭଲଗା ସେ ଫଟୋ ଫ୍ରେମ୍ ବାନ୍ଧବାର୍ ଲୋକଟେ ଆସିଲେ ବୋଲିକରି ବିଚରାକେ ପଚରାଲି, ପାଏନ୍ ପୁନା ପିଇବ କେ ଯେ ହଇ ଚିନି ପାଏନ୍ ପିଇବ କା ବୋଲିଥିନି ଯେ ନାଇଁ ବୋଇଲେ, ଖାଲି ପାଏନ୍ ଟିକେ ଦିଅ ପଛେ ବେଲେ ପାଏନ୍ ପୁନା ଟିକେ ଦେସି। ସାପକେ ପିଟି ପୁଟା ଦେଲେ ବୋଲେ ତ ଦେଖ ସବକର୍ ଛୁଆ ଅଛନ୍ ନିକେ। ସେ ଆମର ସେ ମୋ ନନ୍ଦ ଗୋଟେ ବେଙ୍ଗଟି ସାନଟା ଅଛନ୍ କି ସେ ତ ଯାଇଛନ୍ ଦେଇଛନ୍ ଢେକାନ ଗୋଟେ ମାରି, ତ ହେଟା ପିଟି କରାନୁ। ନାଇଁ ପିଟଲେ ଫେର୍ ଯଦି ଏଛନ୍ ଦେଖ ଢେକାନଟେ ମାରି ଦେଇଛନ୍, କାଣା ହେବା କାଲ୍କି କେନ୍ତି କିଛି। କେବେ ନାଇଁ ପିଟବାର୍ ବୋଲିଥିଲେ, ଫେର୍ ବି ଗୋଡ଼ ହାତ ଧରି କରି ପିଟି ପୁଟା କରାନୁ ବୋଲେ ତ ବିଚରାକେ ପାଏନ୍ ଟିକେ ଦେଇଦେସି। ହଁ,
ବେଲେ ବଡ଼ ସାଇଜ ଦେଖୁଛ କେ ଘୁଚନ୍ ପିଲା ଛୁଆ ମାନେ।
କେତେ ଟଙ୍କା? ଏଇଟା ଗୋଟେ ଦେଖ।
ଆର୍ ଏନେ କେନ୍ ସିଧଲା ଗୋଟେ ଧରିଦେଲେ।
ତାପରେ
ଏଟା ଗୋଟେ ହେବା, ଏଟା ଗୋଟେ ହେବା।
ଏଇଟା ଜ୍ୟୋତି କିଞ୍ଜେ ଜ୍ୟୋତି
ହଁ, ଏତିକିଟା ଆସବା।
ହୋଏ ହୋଏ ହୋଏ।
ତାପରେ
ଜ୍ୟୋତି।
କେତେ ଟଙ୍କା?
ବେଙ୍ଗପରା।
ଜ୍ୟୋତି ଆଉ ଜ୍ୟୋତି ଚଲ ଦେଖିଲେ
କେତେ ଟଙ୍କା ପଡ଼ବା?
ଏଟା
ମୁଇଁ।
ବେଲେ ଏଇଟା ମାନେ
1200।
ଆୟୁ ଦେଖୁ କି ଦେଖ ତୁଇ ଏ ଦେଖ, ତୁଇ ଏ ଦେଖ।
ଅଛେ 180 ଟଙ୍କାଟା, ଏଇଟା ମାନେ 200 ଟଙ୍କାଟା।
ହେ ସମାନ ତ ଦିଶଛି ନା।
ଦେଖ ଜ୍ୟୋତି ଏ।
ଡିଜାଇନ ଅଲଗା ଅଲଗା ଅଛି।
ଏ
ଯେ ଡିସକାଉଣ୍ଟ କେତେ ଟଙ୍କା ଦବ?
ଶାଢ଼ୀ ବନେ ତ ନାଇଁ ପିନ୍ଧବାର୍, ନି ହେଲେ ବନେ ଦିଶତା।
କେମିତିକା?
ଡିସକାଉଣ୍ଟ କେତେ ଦେବି?
ଏ ବାପା, ଏ ବାପା, ଦେଖ ମୁଇଁ ଜ୍ୟୋତି କେନ୍ତା।
30 ଟଙ୍କା ଛାଡ଼ିଦେବି, 20 ଟଙ୍କା ଛାଡ଼ିଦେବି। ନା ଫାଲିଛୁ।
ଦେଖ ଲାଗି।
ହାଟା ସବୁ ଲୋକ ହସି ହସି ଫଟୋ ହେଇଥିନୁ ଆରୁ।
ନାଇଁ।
ଦେଖିନି।
ମାନେ
ଏ ବାଟ ତୋରା।
ବନେ କରି ଫଟୋ।
700 ଟଙ୍କିଆ ମୋବାଇଲ ତି ଆରୁ କେତେ ଟଙ୍କା ହେଟା ଯେ।
ଭିଡିଓ ବନାଉଛେ।
ଏଇଟା ମେଟାଲ
ଏବେ ସିନା 19,000 ଟଙ୍କିଆ ଫୋନ୍ ଧରୁଛେ, ସେତେବେଳେ ତ 700 ଟଙ୍କିଆଟା ଧରୁଥିନି।
ଗେଣ ନା କେନ୍ତା ଦିଶୁଛନ୍ ଗେଣ।
ଏ ବୁଆ ଗୋ, ତିନିଟା ଦେମି ଗୋ। ହଁ, ତିନିଟା 400 ଟଙ୍କା ଦେମି।
ମୋଟା ଦିଶୁଥିଲା, ବଢ଼ିଆ ଦିଶୁଥିଲା।
ହେବା, ହେବା।
ଏଟା କାଁ ବୁଦ୍ଧି କାଢୁଛ ଯେ?
ତେ ତାର ଦିନେ ଚିହ୍ନବେ ଲୋକ।
ଏଇ ଚିରି ଚୁରା।
और 50 ଟଙ୍କା ଦେଇଦେବ ହେଲା।
ଫଟୋ ଦେଖ, ମସ୍ତ ଫ୍ରେମ୍ ଲେକିନ୍ ମସ୍ତ ହେଇଛି। ଏଇଟା ତିନିଟାକେ 450 ଟଙ୍କା। ପ୍ଲାଷ୍ଟିକ୍ ନାଇଁ, ପଟା ଫ୍ରେମ୍ ଅଛି, ପ୍ଲାଷ୍ଟିକ୍ ଫ୍ରେମ୍ ବୋଲିଥିଲି। ମସ୍ତ ଅଛି ଲେକିନ୍ ନା। ଆରୁ ଆମେ ସିନାପାଲିରେ ବହୁତ ରେଟ୍। ଆମର ଆୟୁଟା ଆଗଟା ଯେନ୍ ବନ୍ଧେଇଥିଲି କିନି, ତା 350 ଟଙ୍କା ନେଇଥିଲା, କମ୍ ସେ କମ୍ 150 ଟଙ୍କାରେ ବନେଇଛେ ବୋଲ। କେଁ ଦିଶୁଛି ବତାବେ ଭାଇ। ଆର୍ ମୋର୍ ଆଗର ଫଟୋ ଗୋଟେ ଦେଖୁଛି, କେତେ ମୋଟି ଥିନି ମୁଇଁ, ତ ଏନ୍ତା ଥିଲି। ଦେଖ, ମୋର୍ ଆୟୁର୍ ପୁରା ମୁହଁ କିନି ଅଂଶିକା ବାଇ ଦିଶୁଛି କିନି କହ। ଏଇଟା ଆମର ତିନି ଜଣଙ୍କରଟା। ଏବେ ଫେର୍ ଧୁଆମୁ ବୋଲ ତ ଚାରି ଜଣଙ୍କରଟା। ଦେଖନ୍ କେତେ ମୋଟା ଥିଲି ଆର୍ ମୋର୍ ମୁହଁ ଦେଖ, ଖାଲି ମୁହଁ ଦେଖ କେତେ ଗୋଲ ଥିଲା। ଏବେ ସେ ମୁହଁ ନାଇଁ ନା। ଏଇଟା ଗୋଟେ ଏସବ ଫୋନ୍ରେ ଘିଚିଲାଟା, ସ୍ମାର୍ଟ ଫୋନ୍ରେ। ଦେଖ କେତେ ସୁନ୍ଦର ଦିଶୁଛି। ଏଠି ଦେଖ କେନ୍ତା ଦିଶୁଛେ ମୁଇଁ। ମୋର୍ ଫ୍ୟୁଚର୍ ମେମୋରି। ଆୟୁ ହେଲା ବେଲେ ଦେଖ ମୁଇଁ କେନ୍ତା ଦିଶୁଥିଲି, ଆର୍ ଏବେ ଦେଖ। ତ ଏନ୍ତା ଥିଲି କି ନି, ଏବେ ନାଇଁ ନା। ସୋ ଫ୍ରେଣ୍ଡସ୍, ପଇସା ତ ଦେଇଦେଲି, ନାଇଁ ହୁଏ ନାଇଁ ହୁଏ ବୋଲିଥିଲେ। ଫିର୍ ମୁଇଁ ତ ଜାଣିଛନ୍ ମୋର୍ କଥା ତ କାଫି ଅଛି, ତ ନାଇଁ ହୁଏ 450 କେ ନାଇଁ ହୁଏ ବୋଲିଥିଲେ। ହେବା ଗୋ ହେବା, କାଁ ହେଲା 50 ଟଙ୍କା ତ ଛାଡ଼ିଦେଲେ ଖୁରି ମା, ଏନ୍ତା ସେନ୍ତା ଚାନ୍ଦି ଫଲନା କଲି। ତ ତାପରେ ହଁ ହେଲେ ନାଇଁ ଦିଅ ହେଲେ ବେଲେ, ଲେକିନ୍ ଭଲ୍ ଲୋକଟେ ସାଉଟେ ବି ପିଟିଦେଲି। ତାରପରେ 50 ଟଙ୍କା ଡିସକାଉଣ୍ଟ ଦେବେ କଲେ। ତ ଇନ ଆନିଛେଁ ବହୁତ ଦିନ ପରେ, ପାଖାପାଖି 4 ବର୍ଷ କି 3.5 ବର୍ଷ, 4 ବର୍ଷ ବୋଧେ ଏନ୍ତା ଲାଗ୍ସି। ଲାଷ୍ଟ ଟାଇମ୍ ଆମେ କେବେ ଖାଇଥିଲୁ ମୋତେ ସୋର୍ ନାଇଁନ। ଆଇଜ ଆନିଛେ ଆମେ ଚିଙ୍ଗୁଡ଼ି, ଆପଣମାନଙ୍କୁ ବି ଦେଖାସି। ମାନେ ଦେଖ, ବର୍ଷ ବର୍ଷ ସାରା ନାଇଁ ମିଲବାର୍, ଗୋଟେ ଚିଙ୍ଗୁଡ଼ି ନାଇଁ ମିଲବାର୍ ନା। ପଇସାର କାଣା କମି ଅଛି କି ଆମର? ଲେକିନ୍ ନାଇଁ, ସେ ଚିଙ୍ଗୁଡ଼ି ଜିନିଷ୍ ମିଲଲେ ତ ପଇସା ଦେଇକରି ଘିନବ। ତ ଆଜି ମିଲିଛେ ବୋଲ ତ ଆଜି ଦେଖୁଛେ ଆପଣମାନଙ୍କୁ।
ଆଜି ପୁରା ମୁଇଁ ବହୁତଟେ ଖୁସ୍ ଦେଖିପାରୁଥିବେ, ମାନେ ମୋର୍ ମୁହଁରୁ ହିଁ ଦେଖିପାରୁଥିବେ ମୁଇଁ ଆଜି କେତେ ଖୁସ୍ ଅଛେ। ଆରୁ ମାନେ କେନ୍ ଫିଲ୍ ଆସୁଥିବା ମତେ ମନ୍ ଭିତରୁ, ମାନେ ନାଇଁ କହନା। ଆଜି କେବେ ବି ମାନେ ଏତ୍କି ଖୁସି ନାଇଁ ହେଇଥିବି ଯେତେ ଖୁସି ହେଇଛେ ଆଜି ସେ ମାନେ ଚିଙ୍ଗୁଡ଼ି ଦେଖିକରି। ତ ଦେଖନ୍ କେତେ ସାରା ପୁରା ଛଟପଟ ସେ ଧୁଇମା ଆର୍ ଭାଜ୍ମା, ରାନ୍ଧମା, ଖାଏମା। ମାନେ ବହୁତ ମତେ ବହୁତ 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 ପସନ୍ଦ, ଏତ୍କି ପସନ୍ଦ ଯେ ଆପଣମାନେ ଭାବି ବି ନାଇଁ ପାରୁଥିବେ ମତେ ଏତ୍କି ପସନ୍ଦ ହେଇଥାଇପାରେ ବୋଲିକରି। ତ ଧୋଇ ଯିବାର ଆଗରୁ ଭାତ ଖାଇ ଦେଖିଦେଲି ଆରୁ ବନ୍ଦ କରିଦେଲି। ଆରୁ ଇଟା ଆସିଲେ ଧୋଇ। ତ ବହୁତେ କେଚରା ଜବଡ଼ା ଅଛି ଆର୍ ସେଟାକେ ଧୋଇବାର ବହୁତେ ପିଚ୍ ପିଚ୍ ଲାଗ୍ବା। ଆର୍ ଏତେ ସାରା ଚିଙ୍ଗୁଡ଼ି ଫେର୍ ଧୋଇବାର୍ ଲାଗି ତ ମାନେ କହନି ନା। ମାନେ ଦେଖ, ଟିକେ ବଡ଼୍ ସାଇଜ୍ର ହେଲେ ଟିକେ ବେଶୀ ଟାଇମ୍ ନାଇଁ ଲାଗେ, ଆର୍ ଛୋଟ୍ ସାଇଜ୍ର ତ କେତେ ନି କେତେ ଟାଇମ୍ ଲାଗ୍ବା। ଏଇଟା ତ ଧୋଇବାର୍ ନାଇଁ କି କିଛି ନାଇଁ, ତ ଧୁଆ ଧୁଇ କରବାର୍ ଅଛି। ତ ସେଟା ଆରୁ ବୁଆଗୋ ନାଇଁ କହନା, ଧୁଇ ଧୁଇକିନି ପୁରା କେନ୍ତା ଲାଗିଯାଏସି। ବୋଇଲେ ଦେଖ ଚିଙ୍ଗୁଡ଼ି କିନି ଇଟା ପହେଲା ତ ମୁଇଁ ଛୋର୍କେ ଛିଡ଼ଉଥିଲି ବୋଲେ ତ ଗୋଟେ ଗୋଟେ ଛିଡ଼ଉଥିନି, ଫେର୍ ନାଇଁ ପହେଲା ଧୁଇସି ତାଲି, ତାପରେ ଯେ ଦେଖାଯିବା ବେଲେ। ଆର୍ ଏନ୍ତା ପାଏନ୍ରେ ଧୁଇଲି। ଆର୍ ଏଇଟା ଅଂଶିକା କିନି ପାଖେ ବସିଥିଲା, ଆରୁ ସେ କିନି ମୁଇଁ ବି ଧୁଇ ଲାଗ୍ମି ବୋଲୁଥିଲା, ତାହାକେ ନାଇଁ ଧୁଇ ଲାଗ, ନାଇଁ ଧୁଇ ଲାଗ ବୋଲିଟା ମୁଇଁ ମନା କରୁଥିଲି ବୋଲେ ତ। ତ ମୁଇଁ କିନି ଚିଙ୍ଗୁଡ଼ି ଲାଗି ଏତ୍କିଟେ ପାଗଲ୍ କିନି, ଏତ୍କିଟେ ପାଗଲ୍ କହନି ନା। ମାନେ ଆପଣମାନେ ବିଲିଭ୍ ବି ନାଇଁ କରିବେ ମତେ କେତେ ମାତ୍ରାରେ ଚିଙ୍ଗୁଡ଼ି ପସନ୍ଦ, ଯେନ୍ଟାକି ମିଲେ ବି ନାଇଁ ଆମ ଇନ। ତ ବହୁତଟେ ବହୁତଟେ ପସନ୍ଦ। ତ ଇନ ନାଇଁ ମିଲେ ବୋଲେ ତ ଆଜ୍ ମିଲିଛେ ବୋଲିକି ମୋର୍ ମନ୍ ବହୁତଟେ ଖୁସ୍ ଅଛେ ପୁରା। ଏତ୍କି ଭିତରେ ପାଗଲ୍ ଯେ ଆପଣମାନେ ଅନ୍ଦାଜ ବି ନାଇଁ ଲଗେଇ ପାରନ୍, ଏତ୍କି ଭଲ୍ ଲାଗ୍ସି ମତେ। ଆପଣମାନଙ୍କର ଭିତରୁ କେତେ ଲୋକ୍ ଚିଙ୍ଗୁଡ଼ି ଲାଗି ପାଗଲ୍ କହେବେ ମତେ। ଦେଖ, ମୁଇଁ କିନି ଯାହାର ବି ଭିଡ଼ିଓ ହେଇଥାଉ, ଚିଙ୍ଗୁଡ଼ି ହେଇଛେ ମାନେ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜାଣ ବି ହେଇଥାଉ, ମୁଇଁ ନାଇଁ ଜାନେ, ଚିଙ୍ଗୁଡ଼ି ରାନ୍ଧିଛନ୍ ମାନେ ସବସ୍କ୍ରାଇବ୍ କରମି ଆର୍ କମେଣ୍ଟ ଠୁକି ଦେଇଥିମି ନା ସେନ ଯେ ଜାଣ ବି ବୋଲ ତ ଚିଙ୍ଗୁଡ଼ି ଉପରେ ହିଁ କମେଣ୍ଟ କରିଦେଇଥିମି ନା, ଟେଷ୍ଟି ଡିଲିସିୟସ୍ କାଣା ଏନ୍ତା ଗୁଟେ ଲେଖି ଲୁଖା ଦେଇଥିସି ବୋଲ। ତ ଏନ୍ତା ଏଇଟା ବାଛ୍ସି ଆର୍ ବହୁତ ଖରା ଚିଆଁଲା ନା, ତ ଘରକେ ଯିମା ଚାଲ। ଏଇଟା ରାପି ରୁପା କରି ନେସି ଆରୁ ଶୀତଲା ତଲେ ବସ୍ମି ଆର୍ ଆରାମସେ କରି ବୁଆ। ଏଇଟା ମନକେ ବାଛି ବି ନାଇଁ ବାଛି ପାରେ ନା, ଆରୁ ଖରାରେ ବସିକରି ରାପି ନେସି ଘରକେ ଛଟପଟ ସେ।
ତ ଚିଙ୍ଗୁଡ଼ି ବାଛବାଟା ବହୁତ ପିଚ୍ ପିଚ୍ କିନି, ହେଥିର୍ ଲାଗି ବୋଲିକରି ଏଖା ମୁଇଁ ଆନଲି ଘରକେ ବେଟି। ଆର୍ ବାଟ ଦ୍ୱାରେ ବସିକରି ଆରାମସେ କରି ବାଛମି ବୁଆ ନେଇ ପାରେ ଭେଲି। ଆଇନ କିନି ଡାଙ୍ଗ ଗୋଟେ ଦେଇକରି ଏନ୍ତା କିନ୍ଦ୍ରେ ଦେଲେ କିନି ସେ ଯେନ୍ ଛୋର୍ ମାନେ ଯେନ୍ ନାଇଁ ଲମିଥିସି, ସେ ଡାଙ୍ଗରେ ସବୁ ଗୁରେଇ ହେଇଯାଏସି ଆର୍ ଛିଡ଼ି ଛିଡ଼ି ଯାଏସି। ତ ଏନ୍ତା ମୁଇଁ କରୁଥିଲି ବେଲକେ କିନି ସେ ନାନୀ ଯେନ୍ ଆମର୍ ଘର୍ ସାମ୍ନାର ନାନୀ କିନି ସେ ରହେସି କିନି, ସେ କହେଲା, ଏଇଟା ଖରାତେ ଟିକେ ଶୁଖେଇ ଦେ ଯେ, ତ ଫେର୍ ଶୁଖେଇ ଟିକେ ଭାଜି ଦେବୁ, ପୁରା ମାନେ ଛିଡ଼ି ଯିବା ପଟ୍ ପଟ୍। ଆରୁ ଏଇଟା କାଁ ହେଲା ଏନ୍ତି କରି ଛିଡ଼ଉଛୁ ତାହେଲେ? ଗୁଟେ ଗୁଟେ କରି ଛିଡ଼ାବାକେ କେତେ ଟାଇମ୍ ଲାଗ୍ବା, ପୁରା ବର୍ଷେ ଲାଗ୍ବା ଏନ୍ତା ବେଲା। ତ ହଁ, ମୁଇଁ ବି ଠିକ୍ ଭାବ୍ଲି ବୋଲ ତ ସେ ଜାନିଥିବା ବୋଲି। ମୁଇଁ ତ ଡେଲି ଡେଲି କେନ ଆମେ ଚିଙ୍ଗୁଡ଼ି ରାନ୍ଧସୁଁ, ଆର୍ ମୁଇଁ ଭଲ୍ କରି ଜାନେ ବି ନାଇଁ ବାଛସନ୍ ଏଟା କେନ୍ତା କରି ଯେ ଗୁଟେ ଗୁଟେ ଛିଡ଼ାଲେ ହେନ୍ତି ବି ବରସ୍ ପୁରବା ଏଖା। ଆଜ୍ ତ ଆଜ୍ ମୁଇଁ କାଲ୍କେ ବି ନାଇଁ ରାନ୍ଧି ପାରେ, ଆର୍ ବାକି କଥା ତ ଛାଡ଼। ତ ସେଟା ଭାବ୍ଲି ଏଟାକେ ଧୁଇ ଧୁଆ କରିକିନି ଶୁଖେଇଦେମି ବୋଲ ତ। ଛୋର୍ ଛିଡ଼ୁ ନାଇଁ ଛିଡ଼ୁ ସେଟା ଅଲଗା କଥା, ତେଲରେ ଛାନିଦେଲେ ଛିଡ଼ି ଯାଏସି। ମୁସ୍କାନ ବି ହେନ୍ତା, ମୋର୍ ସାଙ୍ଗ ବି ହେନ୍ତା ବୋଲି କହୁଥିଲେ ବୋଲ, ଚିଙ୍ଗୁଡ଼ିକେ ଏନ୍ତା ଛାନିଦେଲେ କିନି ସେଟା ଛିଡ଼ି ଯାଏସି ବୋଲି। ତ ଏଇଟା ଅଂଶୀ ପ୍ଲେଟ୍ଟେ ଆନିଦେଲା। ତ ଏନ ଦେଇଦେମି ବୋଲୁଥିଲି, ଫେର୍ ଭାବ୍ଲି ଯେ ନାଇଁ, ହେତି ନାଇଁ ଦିଆ, କୁଲାରେ ଦେମି ବେଲି ବୋଲ ତ। ଆର୍ କୁଲାଟେ ଆନିଗଲି ଆର୍ କୁଲାଟେ ଦେଇଦେଲି। ବେଲେ ଦେଖ, କୁଲାତେ ଯଦି ଦେଇଦେମା ବେଲେ ପାଏନ୍ ବି ନିଛିରି ଯିବା, ଶୁଖି ବି ଯିବା। ଆର୍ ଥାଲିରେ ଦେଲେ କିନି ଲଟକି ଲୁଟକା ଗଲେ କାଁ କରସ କହ? ତ ହେଥିର୍ଲାଗି ପାଏନ୍ ବି ନିଛିରି ଯିବା, ଶୁଖିଯିବା, ରାନ୍ଧବାର୍ ତକେ ବି ଟିକେ ୱେଟ୍ ବି କର୍ମି ବେନି। ଆର୍ ଏକରେ କିନି ବହୁତ ଲେଟ୍ ହେଇଥିଲା। ଦେଖ, ସାପ୍ କିନ୍ଦ୍ରେ କିନ୍ଦ୍ରେ ପିଟଲୁ, ବହୁତ ଡରି ଯାଇଥିନୁ ମାତର୍। ଛୁଆ ପିଲା ଅଛନ୍ କିନି, ହେଥିର୍ଲାଗି ଟିକେ ଡରି ଯାଇଥିନୁ। ସାପ୍କେ କିନ୍ଦ୍ରେ କିନ୍ଦ୍ରେ ପିଟନୁ। ତାପରେ ସେନୁ ଆସ୍ଲାକେ ଫେର୍ ଫଟୋ ଫ୍ରେମ୍ ବନ୍ଧାନି, ସେନ ଗହଲି ଗନି। ତାପରେ ସେନୁ ଫେର୍ ମାଛ୍ ବଛା ହେଇଗଲା। ତ ଏନ୍ତା ଏନ୍ତାରେ କିନି ବହୁତ ଲେଟ୍ ଲାଗ୍ଲା ଆରୁ ବହୁତ ଟାଇମ୍ ହେଇଯାଇଥିଲା ନା। ତ ଏନ୍ତା କୁଲାରେ ଦେଇ ଦେଇକରି ଏଟାକେ ମୁଇଁ ଶୁଖେଇଦେମି। ତ ଆଜି ଭିଡ଼ିଓ ଟିକେ ଲମ୍ବା ହେବା, ଟିକେ କାଣା ବହୁତ ଲମ୍ବା ହେବା, କାରଣ ଯେତେ ବି କଟା ବଛା କଲି କିନି ନାଇଁ ଆଖା ହେଲା ବେଲେ ସେ ସାପ୍ ପିଟା ପୁଟିର ଟିକେ ଭିଡ଼ିଓ ଦେଇଦେଲି କିନି, ହେଥିର୍ଲାଗି ଟିକେ ବହୁତ ଲମ୍ବା ହେଇଯାଇଛେ। ତ ଆପଣମାନଙ୍କୁ ଯଦି ଟାଇମ୍ ହେବା ବେଲେ ଦେଖିବେ, ନହେଲେ ଏତେ ଦୂର ବି ସ୍କିପ୍ କରିଦେବେ, ନହେଲେ ସ୍କିପ୍ କରି କରି ବି ଦେଖିବେ, ଏନ୍ତା କିଛି ନାଇଁ ନା। ଆର୍ କାଁ କରିପାରମି ହେଲା? ଦେଖ, କାଟଲି ବାଛିଲି ନାଇଁ କାଟି ହେଲେ ମୁଇଁ ହେଲେ କାଁ କରିପାରବି କହ କିନି? ତ ଏଇଟା ଯାଏସି ଶୁଖେଇ ଦେସି ଆରୁ ପଛେ ଦେଖ୍ମା।
ଟିକେ ଥକି ଗଲି ନି କେଁ ମାଛ ବାଛି ବାଛି, ସେ ଚିଙ୍ଗୁଡ଼ିକେ ବାଛି କରି। 4 ବର୍ଷରେ ଥରେ ଚିଙ୍ଗୁଡ଼ି ଭଜା ଖାଇବାର ପୁରା ମଜା ବାହାରି ଯାଉଛି। ହଁ, ଅଂଶୀମା ଗାଧି ସାରିଲା, ଆମେ ରାନ୍ଧି ବାଟି ସାରିଲେ ଫେର ଥରେ ଗାଧମି। ଆ ଆ, ତୋତେ ପିନ୍ଧେଇ ଦେସି, ପିନ୍ଧେଇ ଦେସି, ତାପରେ ରାନ୍ଧମା।
ତ ଚାଲଲି ମୁଇଁ ଚିଙ୍ଗୁଡ଼ି ଶୁଖ୍ଲା ନା କି କେନ୍ତା ଯେ ଦେଖ୍ମି। ଆରୁ ଚିଙ୍ଗୁଡ଼ି ଯଦି ଶୁଖି ଯାଇଛି ବେଲେ, ହଁ, ଶୁଖିଗଲା ନା ପୁରା, ପାଏନ୍ ପୁରା ନିଛିଡ଼ି ଗଲା ନା ବୋଲେ ତ ସରସଡ଼ା ହେଇଗଲା ନା। ତ ଚିଙ୍ଗୁଡ଼ି ବି ନେସି, ମାଛ୍ ବି ନେସି, ଆର୍ ଭାଜି ଭୁଜା କରି ଜଲ୍ଦି ଝଟପଟ ରାନ୍ଧ୍ମି ଦେବ୍ ଆସ୍ବାର୍ ଆଗ୍ରୁ। ଆରୁ ସବୁଦିନ ହିଁ ଦେବ୍ ଆସ୍ଲା ବେଲ୍କେ ରାନ୍ଧି ସାର୍ସି। ବହୁତ୍ ମାନେ କେନ୍ତା ରାଗ୍ ନାଇଁ ହୁଅନ୍ ଯେ ବଡ଼୍ କଥା, ଲେକିନ୍ ଆସ୍ଲା ବେଲ୍କେ ରାନ୍ଧି ସାର୍ସି। ତ ଆଏସନ୍ ଗାଧା ଗୁଧି କର୍ବା ଠିକ୍ ହେସି ନା ବୋଲ ତ, ଥଣ୍ଡା ହେଇଯାଏସି ବୋଲ ତ। ତ ଏବେ ଚାଲନ୍ ଫେର୍ ଭାଜି ପକାମା। ଆରୁ ହେନ୍ତା ତ କିଛି ନାଇଁ, ବୋଧେ ତବାରେ ଭାଜିଲେ ଭଲ୍ ହେସି ବୋଲିଥିଲେ। ଭଲ୍ କରି ନାଇଁ ରାନ୍ଧେ। ଦେଖ, ଭଲ୍ କରି କାଣା, 4 ବର୍ଷ 5 ବର୍ଷ ଥରେ ଚିଙ୍ଗୁଡ଼ି ଶାଗ୍ ମିଲୁଛେ ବେଲେ ଆର୍ କାଣା ତାଲି କହ? ଡେଲି ଡେଲି ଥୋଡ଼ି ନା ଆମ୍କେ ମିଲୁଛେ କେଁ? ତ ଆମର୍ ଘରେ ମୋର୍ ପଛ୍ ସାଇଡ଼୍ ଦେଖୁଥିବେ ଆରୁ ଅଛି ରେ କେନ୍ତା ଦିଶୁଛେ ବୋଲି କହୁଥିବେ ମୁଇଁ ଜାନିଛେଁ। ଲେକିନ୍ କାଁ କରବ, ବେପାରୀ ଘର୍ କିନି, ଆରୁ ବହୁତ୍ ଲୋକ୍ ପଚାରସନ୍ କାଁ କରସନ୍ ଦାଦା ବୋଲିକରି, ଦାଦା ଜିଜୁ ଏନ୍ତା କାଣା କରସନ୍ ବୋଲିକରି। ତ ଆମ ଘରେ ଶାଗ୍ ତୁନ୍ ବିକସୁଁ, ତ ଇ ଲୋକ ସେ ଲୋକ ଶାଗ୍ ତୁନ୍ ଆମର୍ ଗଦା ଗଦା ହେଇଥିସି ବୋଲ ତ। ତ ଟିକେ ଅସନା ଦିଶୁଥିବା, ହେଟା ଟିକେ ସଫାସୁତୁରା କର୍ମି, ହେନ୍ତା ନାଇଁ ସେ ନାଇଁ କରେ ବୋଲିକରି। ହେଲେ ଟିକେ ଜାନିଛନ୍ ତ, କାମ୍ରେ ତ ଫୁର୍ସତ୍ ହେଲେ କେନ ମିଲୁଛି କହ କିନି? ତ ଏନ ଦେଇଦେଲି ମୁଇଁ ହଲ୍ଦି ଆର୍ କୁଲାରେ ହିଁ ସାନି ଦଉଛେ ନା ବେଲେ ବିସର୍ ହେଇଛେ, ତ ସେଟାକେ ହେନ୍ତା ବି ଅଲରେଡ଼ି ମାଞ୍ଜିବି। ତ ଆର୍ ଗୋଟେ ଜିନିଷ୍ କାଏଁ ଯେ ବିସର୍ କର୍ମି ବେଲେ, ଆର୍ ହେଥିର୍ଲାଗି ଇନ ହିଁ କୁଲାରେ ହିଁ ସାନି ଦଉଛେ ନା। କି ଜାନେ, ମୁଇଁ ଜାନେ ନେଇ ଯେ କୁଲାରେ ସାନସନ୍ କି ନାଇଁ ସାନନ୍, ବିସର୍ କରସନ୍ କି ନାଇଁ କରନ୍, ଲେକିନ୍ ଆମର ଇନ କରସନ୍, ଆଗରୁ ହିଁ ମୁଇଁ କହିଦଉଛେଁ। ଆରୁ କୁଲାରେ ପୁଡ଼ା ମାଛ୍ ମାନେ ଶୁଖାସନ୍, ପୁଡ଼ା ମାଛ୍ ମାନେ ଫୁନସନ୍, ଆରୁ କୁଲାରେ ବିସର୍ କରସନ୍। ମୁଇଁ ନାଇଁ ଜାନେ ଯେ କୁଲାରେ ବିସର୍ କରସନ୍ କି ନାଇଁ, ଆମର ଇନ କରସନ୍ ବୋଲିକରି ମୁଇଁ ବି କରସି। ଆରୁ ଇନ କାଣା ଆମର ମୋର୍ ମା ଘରେ ବି କରସନ୍, ସବୁ ଜାଗାରେ କରସନ୍। ମୁଇଁ ଯେତେ ଜାଗାରେ ଦେଖିଛେ କୁଲାରେ ହିଁ ଶୁଖାସନ୍ ମାଛ୍ ମୁଚା, ଧୁଇ ଧୁଆ କରି ସେଟାକେ ଶୁଖେଇ ଦେସନ୍ କୁଲାରେ, ଆର୍ ତାପରେ ଯାଇକରି ଭାଜା ଭୁଜି କରସନ୍। ତ ମୁଇଁ ନାଇଁ ଜାନେ ଯେ କେନ୍ତା କରସନ୍ କାଣା ନାଇଁ। ତ ସେଟା ତ ଏଇଟା ମୁଇଁ ଛାନି ଦେସି ଭଲ୍ ପୁଡ଼ପୁଡ଼ା ହେବାର୍ ତକ୍, ଆରୁ ଦେଖ୍ମା କେନ୍ତା ହଉଛି କାଣା ନାଇଁ। ତ ଆପଣମାନଙ୍କୁ କେନ୍ ଚିଙ୍ଗୁଡ଼ି ଭଲ୍ ଲାଗ୍ସି? ଭାଜଲା ଚିଙ୍ଗୁଡ଼ି ଭଲ୍ ଲାଗ୍ସି କି ରାନ୍ଧଲା ଚିଙ୍ଗୁଡ଼ି ଭଲ୍ ଲାଗ୍ସି? ମତେ ତ ଦୁଇଟା ଯାକ ଭଲ୍ ଲାଗ୍ସି, ଭାଜଲାଟା ବି ଭଲ୍ ଲାଗ୍ସି, ରାନ୍ଧଲାଟା ବି ଭଲ୍ ଲାଗ୍ସି। ମତେ ତ ଖାଲି ଚିଙ୍ଗୁଡ଼ି ଖାଇବା ସାଙ୍ଗେ ମତଲବ। ଆରୁ ଲେକିନ୍ ଛୋର୍କେ ଟିକେ ଟିକେ ଛିଡ଼େଇ ଦେଇଥିଲେ ଭଲ୍ ହେଇତା ଏନ୍ତା ଲାଗ୍ସି ବୋଲେ ତ ମତେ। ସେ ଯେନ୍ କଟା ନେଇ କଟା ଟିକେ ଟିକେ ଛିଡ଼େଇ ଦେଇଥିଲେ ଏନ୍ତା ଲାଗ୍ସି। ହେଲେ ଦେଖ, କେତନି କେତେ ଲେଟ୍ ହେଇଯାଇଥିଲା ନା କାଣା ହେଲେ ଛିଡ଼ାବାଟା ଛିଡ଼ାଲି ବେଲେ ତ 3 ବାଜବା, ଫିର୍ ଦେ ବାଛିକି ରଡ଼୍ ଦେ।
ଯେ ଚିଙ୍ଗୁଡ଼ିକେ ଛିଡ଼େଇ ବସିଛ ଯେ କେତେବେଲେ ରାନ୍ଧି ସାରବାର, କେତେବେଲେ ମୁଇଁ ଖାଇକରି ଫେର୍ ସାମାନ ଆନି ଯିମି ବୋଲବେ। ତ ତାକର୍ ହିସାବରେ ଚଲବାକେ ପଡ଼୍ସି, ଆମର୍ ହିସାବରେ ସେମାନେ ଥୋଡ଼ି ନା ଚଲବେ। ତାକର୍ ତ ସାମାନ ଅନା ନିଆ ଏଇଟା ହିଁ ତାକର୍ ଚାଲିଥିସି। ଦେଖ, ସକାଲୁ ଉଠ୍ସନ୍, ବଜାର ଯାଏସନ୍, ବଜାରରୁ ଆଏସନ୍, ଖାଇ ଖୁଆ କରି ଟିକେ ରେଷ୍ଟ ନେସନ୍, ଫେର୍ ସାମାନ ଆନିସନ୍, ସାମାନ ଆନିକରି ଆଏସନ୍, ଟିକେ ରେଷ୍ଟ ନେସନ୍, ତ ଖାଇସୁଁ। ଖାଇ ସାରବାକେ ଫେର୍ ତାକର୍ ସାମାନ ପତର୍ ଶୁଖାଶୁଖି କରସନ୍। କେନ୍ ଦିନ ଆଗେ ଶୁଖାସନ୍, କେନ୍ ଦିନ ପଛେ ଶୁଖାସନ୍, ଏନ୍ତା ତ ହେସି ସବୁଦିନ। ଆରୁ ତ ଦେଖିଲେ ମୁଇଁ ପୁରା ମାନେ ବେଶୀ ଲାଲ୍ କରି ତ ନାଇଁ ଭାଜବାର୍, ବେଲେ ଝୋଲ୍ କର୍ମି, ସେଥିର୍ ଲାଗି ବେଶୀ ଲାଲ୍ କରି ନାଇଁ ଭାଜବାର୍। ତ ଦୁଇ ଜାଗା ଭାଜିଛେଁ। ଏଇଟା ଟିକେ କଞ୍ଚା କଞ୍ଚା ଟାଇପ୍ ଆର୍ ଏଇଟା ଟିକେ ବହୁତ ଲାଲ୍ କରି ଭାଜି ଦେଇଛେଁ, ବେଲେ ଏଇଟା ଶୁଖା ଶୁଖା ବି ଖାଇ ହେବା କିନି, ଆର୍ ସେଇଟା ଝୋଲ୍ କର୍ମି, ସେଥିର୍ ଲାଗି ତ ଦୁଇ ଜାଗା ରଖିଦେଇଛେଁ। ଆର୍ ଇନ ଦେଖ, ମାଛ୍ ଇଟା ମୁଇଁ ଭାଜି ଦଉଛେଁ, ଯେନ୍ଟାକି ଇଟା ବି ଭଜା ଏଖା କର୍ମି, କିନ୍ଟା ବି ଝୋଲ୍ ନାଇଁ କରେ। ଏଇଟା ଗୋଟେ ଗୋଟେ ସିନା ମାଛ୍ ଥିଲା କିନି, ମାଛ୍ କେଲେ କାଁ ଫିକିଦମୁ କହ, ଚିଙ୍ଗୁଡ଼ି ମିଲିଛେ ବେଲକେ ବୋଲ କେବେ ତ ଏଇଟା ବି ନାଇଁ ମିଲେ ଖାଇବାର୍ ଲାଗି। ଆର୍ ଏଇଟା କିନି ମତେ ପୁର୍ଗିବାର ବଡ଼ା ମନ୍ ଥିଲା, ଲେକିନ୍ କ୍ୟା କରବ, ଟାଇମ୍ ହିଁ ନାଇଁ ପୁରେଇ ପାରଲି। ତ ହେଥିର୍ ଲାଗି ଭାଜି ଭୁଜା ଦେଲି। ଆରୁ ନହେଲେ ଟିକେ ଜଷ୍ଟ ଟିକେ ଟିକେ ଫ୍ରାଏ କରିଥିତି ଆର୍ କିନି ପାତଲଘଣ୍ଟା ଆରୁ ଅଏଲ୍ ଦେଇକରି ନାଇଁ ପୁର୍ଗିଥିତି, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ କେବେ କରସନ୍ କେଜି କହିବେ ମତେ କମେଣ୍ଟ କରିକିନା। ତ ମୁଇଁ କାଢ଼ି ଦେସି ଆର୍ ଝଟପଟ ସେ ରାନ୍ଧିଦେମି। ସେମାନେ ଆସବାର୍ ବି ଟାଇମ୍ ହେଇଯାଇଥିବା ନା, ଟାଇମ୍ ହେଇଯାଇଥିବା କାଣା, ଟାଇମ୍ ହେଇଗଲା ନା, ତ ଆସୁଥିବେ ନା ବି ଠୁଣୁଁ କେତେବେଲେ କହ ନାଇଁ ନା। ଯେତେବେଲେ ବି ମୁଇଁ ରାନ୍ଧି ରୁନ୍ଧା ସାରବାର୍ ଠିକ୍ ବତର୍ ହେଇଥିସି କିନି, ସେ ଟାଇମ୍ ସାରି ସୁରା ଆସୁଥିବେ, ସେତେବେଲେକେ ଠୁଣୁଁ କରି ପହଞ୍ଚି ଯାସନ୍। ତ ଇନ ମୁଇଁ ରଖିଦେଲି ଯେନ୍ଟାକି ଭାଜଲାଟାକେ, ନାହେଲେ ଫେର୍ ଚାଟି ହେଇଯିବା। ଲକ୍ଷ୍ମଣ ରେଖା ବି କାମ୍ ନାଇଁ ଦେବାର୍ ବୋଲେ ତ, ବେଲେ କି ଜାନି କେନ୍ତା କାମ୍ ନାଇଁ ଦେବାର୍ ଯେ ସେଟା ପୁରୁଣା ହେଇଗଲା, ସେଥିର୍ ଲାଗି ଯେ କାମ୍ ନାଇଁ ଦେବାର୍ କି କେନ୍ତା ଯେ ବୁଆ, ମୁଇଁ ବି ନାଇଁ ଜାନେ। ତ ଚାଲନ୍ ଫେର୍ ଝଟପଟ ସେ ମୁଇଁ ଇନ ପିଆଜ ଆର୍ ପାତଲଘଣ୍ଟା କାଟିଦେସି ଆର୍ ତାପରେ ରାନ୍ଧା ରୁନ୍ଧି ଷ୍ଟାର୍ଟ କର୍ମା। ଚାଲନ୍ ଫେର୍ ରାନ୍ଧମା। ଆରୁ ଇନ ମୁଇଁ ଲେସିଙ୍ଗା ପତର୍ ନେଇଛେଁ ଆରୁ ପିଆଜ ନେଇଛେଁ, ବନେ ଗୁରା ପିଆଜ ନେଇଛେଁ ବୋଲେ ତ ପୁରା ବଡ଼ଟା ଗୁଟେ ନେଇଛେଁ। ଆଉ ଏଇଟାକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମି। ପ୍ରାୟ ମୁଇଁ ସବୁ ସମାନ ହିଁ ରାନ୍ଧସି, ଆପଣମାନେ ତ ଦେଖିଛନ୍ ଏଖା, ମୁଇଁ କେବେ ଅଲଗା ଥୋଡ଼ି ନା ରାନ୍ଧସି। ହେଇ ବଟା ମସଲା ଦେସି, ହେଇ ପିଆଜ ଲେସୁନ୍ ଦେସି, ହେନ୍ତା ହିଁ ରାନ୍ଧସି। ଏଇଟା ବି ହେନ୍ତା ରାନ୍ଧମି। କେ ଜାନି ଆର୍ କେନ୍ତା କେନ୍ତା ରାନ୍ଧସନ୍ ଯେ ବୁଆ, ମୁଇଁ ନାଇଁ ଜାନେ। ଆରୁ ସୋରଷ ବଟା ଦେଇକରି ତ ଆମେ ରାନ୍ଧୁ ନାଇଁ, ଆମର୍ ଦେବ୍ ମହାପ୍ରଭୁକେ ବିଲକୁଲ ପସନ୍ଦ ନାଇଁ ସୋରଷ ବଟା ଦେଇକରି ରାନ୍ଧବାର୍। ତ ଏଇଟାକେ ମୁଇଁ ଝଟପଟ ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଭାଜି ଦେସି। ଆରୁ ଆମର୍ ଘରେ ଥିଲାବେଲେ ସୋରଷ ବଟା ଦେଇକରି ରାନ୍ଧୁଥିଲୁ, ହେଲେ ଇନ କିନି ଦିନେ ଦୁଇ ଦିନ ଏନ୍ତା ଅଦା ବଟା, ସୋରଷ ବଟା ଦେଇକରି ରାନ୍ଧନି ତ ଦେବକେ ଭଲ୍ ନାଇଁ ଲାଗଲା, ଭଲ୍ ନାଇଁ ଲାଗବାର୍, ଭଲ୍ ନାଇଁ ଲାଗବାର୍ ବୋଲି କହିଲେ।
ଏଇ ମାଛ ଭଜା ଏମିତି ଲାଗିছে ଓ।
ଚିଙ୍ଗଡ଼ି ଭଜା।
5 କେଜି ହେଇପାରେ।
ଚିଙ୍ଗଡ଼ି ଭଜା କାଣା ଆଣିଦେଲ?
କିଛି ନାହିଁ ଆଜି।
ହଁ, ଏବେ ତ କହୁଥିଲ କାଣା ଆଣି ଦେଇଛେଁ ବୋଲି, ମୁଇଁ ଶୁଣଲି।
ଆଗା ନିନି ଠକଲି ତେଲ ଢାଳି ଦେଇଥିଲା ଯେ।
ହେଁ, ପଇସା ମୁନାକେ ଦେଖନ ଖାଇକି ଜୁରୁଛି ଯେ। ନିଅ ନିଅ, ସବୁ ପଇସା ନେ, ଯା କୁଣିତି ଫେରି ଦେବୁ ଯା।
ଦେଖିଲେ ତ ସୋର୍ କରୁ କରୁକେ ପହଞ୍ଚି ଗଲେ। ଇଆଡ଼େ ମୁଇଁ ରାନ୍ଧବାର୍ ଷ୍ଟାର୍ଟ ବି ନାଇଁ କରବାର୍, ଆରୁ ସେ ପହଞ୍ଚି ବି ଗଲେ ନା, ତ ପୁରା ବଡ଼ା ତନ୍ଦ୍ରା ହେଇଗଲି। ଆସିଲାକେ ଭେଲ୍ ଗୁଏଲ୍ ଦେବେ ବୋଲି। ଦେଖ, ବାହାରୁ ଆଏସନ୍, ଖାନା ପିନା ଟାଇମ୍ରେ ଯଦି ନାଇଁ ମିଲବା ବେଲେ ରାଗ ନାଇଁ ହେବେ କେଁ, ହେଥିର୍ ଲାଗି। ତ ସେମାନେ ଫେର୍ ଗାଧବେ ଆରାମସେ, ଗାଧା ଗୁଧି ପଇସା ଗନା ଗୁନି ସରବାକେ ତ ମୋର୍ ଆରାମସେ ହେଇଯିବା। ତ ଏଇନା ମୁଇଁ ମସଲାକେ ଟିକେ କଷି ଦଉଛେଁ, ଯେନ୍ଟାକି ହେଇ ଜାଣା ଜାଣା ମୁଇଁ ବାଟ୍ସି ହେଟା ଜିରା ଧନିଆ ଏଇଟା ମୁଇଁ ତ ବାଟିଥିଲି ବୋଲ ତ ସେଟା ଆରୁ ବାଟି କରି ଏଇଟାକେ ଭାଜିଦେମି। ଆରୁ ଭାଜି ହେଇ ଆସ୍ଲା ପରେ ଇନ ଦେମି ସେ କାଣା କହେସନ୍ ହେଟା ହଲ୍ଦି ପାଉଡ଼ର୍। ଆରୁ ଆଗରୁ ଦେଲେ ହଲ୍ଦି ପାଉଡ଼ର୍ କିନି ପୁରା ଜଲ୍ଦି ଲାଲ୍ ହେଇଯାଏସି, ସେ ମସଲା କଷି ନାଇଁ ହୁଏ ନା। ଏବେ ଜଷ୍ଟ ଦେଖୁଥିବେ ଦେଖୁଥିବେ, ଦେଖନ୍, ସାଙ୍ଗେ ସାଙ୍ଗେ ପୁରା କଲା ହେଇଯାଏସି, ନହେଲେ ପୁରା କଲା ନାଇଁ ହେଇଥାଏ, ହେଥିର୍ଲାଗି ନାଇଁ ଦିଆଁ। ଆର୍ ଇନ ଟମାଟୋ ବଟା ଦେଲି ବୋଲ ତ କାଟି କରି ନାଇଁ ଦେଲି, ମାନେ ପ୍ୟୁରି ଦେଲେ ଟିକେ ଟେଷ୍ଟ ଅଲଗା ଲାଗ୍ସି ଆରୁ ଟିକେ ବେଶୀ ଟାଇମ୍ ତକ୍ ଭାଜି ହେସି। ଆର୍ ହେନ୍ତା କାଟି କରି ଦେଲେ କିନି ସେ ପାତଲଘଣ୍ଟା ବିଲବା ତକ୍ ଭାଜ୍ସୁଁ, ଆରୁ ଏଇଟା କିନି ଟିକେ କଷି ହେବାର୍ ତକ୍ ଭାଜ୍ସୁଁ, ହେଥିର୍ ଲାଗି। ତ ଇନ ଦେଖନ୍, କଷି ହେଇଗଲା ନା ଭଲ୍ ହିସାବରେ। ତ ଏବେକା ମୁଇଁ ଇନ ଦେବି ଚିଙ୍ଗୁଡ଼ିକେ ଆରୁ ଟିକେ ଭଲ୍ କରି ଭାଜିଦେବି। ଭଲ୍ କରି ମାନେ ହେଇ ମିକ୍ସ କରିଦେମି, ଆରୁ ବେଶୀ ଟାଇମ୍ ତକ୍ ନାଇଁ କଷେନା। ଭୋକ୍ ଲାଗ୍ଲା ନ ବୁଆ, କେତେବେଲେ ତକ୍ କଷୁଥିମି କହ କିନି। ତ ଇନ ଦେଇଦେଲି ପାଏନ୍, ଆରୁ ତାପରେ ଇନ କିଛି ନାଇଁ, ହେନ୍ତା ବସ୍ ମସଲା ପାଉଡ଼ର୍ ଟିକେ ଦେମି, ଧନିଆ ପାଉଡ଼ର୍ ବୋଲସି, ଧନିଆ କାଟଲାଟା ଟିକେ ଦେଇଦେମି। ତ ସରିଗଲା ଆମର ଚିଙ୍ଗୁଡ଼ି ରନ୍ଧା। ଆରୁ ଆପଣମାନଙ୍କୁ କେନ୍ତା ଲାଗଲା ଚିଙ୍ଗୁଡ଼ି ରନ୍ଧା? ଆପଣମାନେ ଏନ୍ତା ରାନ୍ଧସନ୍ କି କେନ୍ତା ରାନ୍ଧସନ୍? କମ୍ ସେ କମ୍ ରେସିପି ଟିକେ ହେଲେ ଦେବେ ମୋତେ କମେଣ୍ଟରେ। ରେସିପି କହିବେ ବୋଲେ ତ ମୁଇଁ ସବକର୍ କମେଣ୍ଟ ପଢ଼୍ସି, ହେନ୍ତା ନାଇଁ ନାଇଁ ପଢ଼ା ବୋଲିକରି ସବକର୍ କମେଣ୍ଟ ମୁଇଁ ପଢ଼୍ସି। ଜଣେ କହିଥିଲେ ଯେ ଦିଦି, ତମେ କମେଣ୍ଟର ରିପ୍ଲାଏ ଦେସ ଯେ ଭଲ୍ ଲାଗ୍ସି ବୋଲି, ତ ମୁଇଁ ସେମାନକେ ରିପ୍ଲାଏ ଦେନି, ନାଇଁ ମୁଇଁ କମେଣ୍ଟର ରିପ୍ଲାଏ ନାଇଁ ଦିଆ ବୋଲି। ତ କିଏ ସେ ରିପ୍ଲାଏ ଦେସି ବୋଲିଥିଲେ। ତ ମୋର୍ ଆଇଡି ମୁଇଁ ଗୁଟେ ଲୋକ୍ ହିଁ ଚଲାସି ଆର୍ କାହାକେ ବି ନାଇଁ ଦେବାର୍ ମୋର୍ ଆଇଡି। ହଁ, ବସ୍ ମୋର୍ ଝିଆରୀକେ ଦେଇଛେଁ। ତ ସେ ମୋର୍ ଝିଆରୀ କାହା କାହାକେ ଲାଇକ୍ ଫାଇକ୍ କରିଦେସନ୍, ମାନେ ହାର୍ଟ ଫାର୍ଟ ଦେଇଦେସନ୍, ଆରୁ ସେଟା ମୁଇଁ କେବେ କେବେ ନାଇଁ ବି ପଢ଼ିଥାଏ, ଆର୍ ବି ସେମାନେ ହାର୍ଟ ଦେଇଦେସନ୍। ବୋଲେ ସେମାନେ ଆର୍ ମୁଇଁ ଗୁଟେ ଫୋନ୍, ଗୁଟେ ଇମେଲ୍ ଆଇଡ଼ିର ଫୋନ୍ ହିଁ ୟୁଜ୍ କରସୁଁ କିନି, ହେଥିର୍ ଲାଗି। ଆରୁ ଲେକିନ୍ ମନା କରିଛେ ମୁଇଁ ଯେ ମୋର୍ ନାଇଁ ଦେଖବ ୟୁଟ୍ୟୁବ୍ର ଏଇଟା ବୋଲିକରି ବୋଲ ତ।
ସାରଲି ରାନ୍ଧି ଆର୍ ଦେଖ ପୁରା ଝାଲ ଝାଲ ହେଇଯାଇଛେ, ଗାଧି ପେସି ତାପରେ ଖାଏମା, ତାପରେ ଭିଡ଼ିଓ ଏଣ୍ଡ। ମୁଇଁ ଚକା ମାରି ବସିଛେଁ, ତୁଇ ବି ଚକା ମାରି ବସ। ଆୟୁ ଆଜି ଇଟା ଯାଇଛେ ଖେତ୍କେ, ସେ ନାନୀ ଯିବ କେନ୍ତା ଯେ ବାପା କହୁଥିଲେ ଗଲେ। ନାଇଁ ଖାଉ କି ଚିଙ୍ଗଡ଼ି ବେଲବୁଡ଼ାକେ ଆସିବୁ ନା ହେନ୍ତା ଲାଗ୍ବା। ଭଲ୍ ନାଇଁ ଲାଗ୍ବାର୍ ମାନେ ଚିଙ୍ଗଡ଼ି। କେନ୍ତା ସେ ଟିକି ଟିକି ଖାଉଛ? ହଁ, କାଁ ଟିକି ଟିକି ଖାଉଛ?
ମୁଇଁ ଚାଲି ଚାଲି ଖାଇବି।
ଟିକେ ଟିକେ ଖାଉଛ ଯେ ବୋଲଛେ। ଭଲ୍ ରାନ୍ଧିଛେ, ଭଲ୍ ଲାଗୁଛି।
ଟେଷ୍ଟି।
ତପୁଛେ।
ଜରି ଖଣ୍ଡ ଜରି ଗୋଟେ ବାନ୍ଧ ଖଣ୍ଡେ ଦେବି। ଜରି ଗୋଟେ ବାନ୍ଧ ଖଣ୍ଡେ ଦେବି। ବାନ୍ଧ ଖଣ୍ଡେ ଦେବି।
କାହ?
ତମର।
ମାଛ ବାଲା ଘର। ହେଁ, ସିରିୟସଲି ବୋଲଛ?
ସିରିୟସଲି। ନା। ଭଲ ହେଲା।
ମୁଁ କେ ଜାନେ, ଅଜାଣ ଲୋକଟେ। হ্যাঁ দেখ, হ্যাঁ দেখ, তোর ବାପା ଦେଖ ଚକା ମାରି କନେ ବସବା।
ତୁଇ ଏନ୍ତେ ବସ, ମୁଁ କେନ୍ତେ ବସ।